ଲୋକ ଖାମା ଏଟା।
ରୁକ କେଜେ।
ସିରିୟସଲି।
ଗଛ ଉପରେ ଆପଲ କି ଆପଲ ଉପରେ ଗଛ ହେଇଛେ ଜଣା ନି ପଡବା। ଗଛ ବଜା ବଟଲ କିଏ କିଏ ଖାଇଛନ୍ କେ?
हाँ, ऐसे ही ढूंढ रहे हैं।
ନା ବାଲକନି। एप्पल खा लो फ्रेंड्स, ऑर्गेनिक है।
କଲେଜରେ ଯେନ୍ ପଢିଥିଲ ଏଇଟା।
ବେରା ସାର୍ କହିବେ ମତେ, ହଏ ମା ତୁଇ ବଢିଆ ପଢିଛୁ ନ ଆନି କନ ବୋଲବେ। ହେ ଭଗବାନ।
ସମରରେ ଏଇଟା ଏନ୍ଜୟ କରି ହେବା ଏଇଟା। ସମରରେ ଆହୁରି ଭଲ ଲାଗବା।
ଇଏ ବୁଆ ଲାଲ ଲାଲ କଲର।
ଏଇଟା ମିକ୍ସ ବନା ହଉଛେ ସମୋସା ସାଙ୍ଗେ।
କହ मलाई ବନଉଛେ ରେ ବାବୁ ଦେଖ।
ନାଇଁ, ଏଇଟା କିଛି କାମ ନି ମିଲେ, ଦୁକାନ ଦେମି କି ନାଇଁ, ଏଥିରେ ଟିକେ ଶିଖୁଛେ ଏଇଟା।
ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁ। ତ ଆଜି ବାହାରିଲୁ ଆମେ ବହୁତ ବଢ଼ିଆ ଜାଗା, ଯେନ୍ଟାକି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗ୍ସି ଆଉ ଆମେ ସବୁ ବର୍ଷ ଯାଏସୁଁ। ଆମେ ଯାଉଛୁ କେନକେ?
ଆମେ ଯାଉଛୁ ଆପଲ୍ ପିକିଂ, ସେଓ ତୁଲି ଯାଉଛୁ।
ଆପଲ୍ ପିକିଂ। ସେଓ ତୁଲି ଯାଉଛୁ। ଆମର ଗାଁନୁ ବି କିଏ ଗୋଟେ ଜଗେଇଥିଲେ କାଁ ଯାଇଥର ସେଓ ଗଛ?
କୁନା ଭାଇ।
ହଁ, କୁନା ଭାଇ ଜଗେଇଥିଲେ, ହେଇ ବି ଥିଲା ଛୋଟ ଛୋଟ ହେଇକିନା। ହେଲେ ଏଥର ଯାଉଛୁ ଆମେ ଆପଲ୍ ପିକିଂ ଫିର୍ ସେ ଯିମା, ଗଛୁ ତୁଲମା। ଆଉ ଯେନ୍ତା ଆମେ କାଣା ଖାଇସୁଁ ଆମର ଇଆଡ଼େ, ମାୟା ତୁଲି ତୁଲି କେନ୍ତା ଖାଇସୁଁ, କେନ୍ତା ଆପଲ୍ ତୁଲି ତୁଲି ଖାଏମା।
ଏବେ ଗୋଟେ ଯାଉଛୁ, ଆମର ଗୋଟେ ଆପାର୍ଟମେଣ୍ଟ ଅଛି।
ହଁ।
ଦେଖବାର୍ ଲାଗି ଯାଉଛୁ।
ସିଟି ରେ କେନ୍ତା ଏନା ଥିସି ନା?
ହଁ, ସିଟି ଭିତରେ ଗୋଟେ ଆପାର୍ଟମେଣ୍ଟ ଅଛି।
ହଁ।
ଜଷ୍ଟ ଦେଖିଦେମା ସେଟା ଯଦି ଟାଇମ୍ ହେବା ବେଲେ।
ହଁ।
ତାପରେ ଆମର ଭାଇ ଅଛନ୍, ରଞ୍ଜନ ଭାଇ।
ରଞ୍ଜନ ଭାଇ।
ତାଙ୍କୁ ପିକ୍ କର୍ମା।
ହଁ।
ଆଉ ତାଙ୍କର ସାଙ୍ଗେ ଯିମା ଆଜି।
ହଁ, ତାହାକୁ ତ କହିଛୁ ଯିବାର୍ ଲାଗି। ହଁ, ତ ସେ ବିଚରା ସବୁବେଳେ ନ ଚାଲ ଯିମା ଦାଦା ବୋଲେ, ହଁ ଚାଲ ବୋଲସନ୍ ନି।
ହଁ।
ଠିକ୍ ଅଛି ତାହେଲେ, ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ଛୁଆମାନଙ୍କୁ ଏଇ ଭିଡ଼ିଓଟା ଦେଖଉନ୍।
ସେୟାର କରୁନ୍। ଆଉ କିଏ କିଏ ଆମର ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍ ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ଟିକେ ସେୟାର କରୁନ୍ ଲିଙ୍କ, ତ ସମସ୍ତେ ଦେଖିପାରିବେ।
Yes, thank you.
Apartment ପହଞ୍ଚିଗଲୁ, ଟିକେ ଦେଖମା ଏଇଟା।
ଏଇଟା ହେଲା ଏଣ୍ଟ୍ରି।
ହଁ, ଏଇଟା ରିସେପସନ୍ ଏରିଆ।
ଏଇଟା ହେଲା ଏଣ୍ଟ୍ରି। ହଁ, ଏଇଟା ହଲ୍। ଏଇଟା ସବୁ କ୍ଲିନ୍ ହେବା ତାହେଲେ, ଏଇଟା କ୍ଲିନ୍ କରିକି ସବୁ ଦେବେ। ଆଉ ଏଇଟା ହେଲା ବାଲକନି। ଭଲ ଭ୍ୟୁ ଅଛି ବାଲକନିର। ବାକି ଟିକେ ଆବାଜ ଆସୁଛି, ସାଉଣ୍ଡ ବେଶୀ ଆସୁଛି। ଆଉ ଏଇଟା ହେଲା ଡାଇନିଂ, ଏଇଟା କିଚେନ୍।
ଏଇଟା ଟିକେ ପୁରୁଣା ଅଛି କିଚେନ୍, ବାକି ବହୁତ ବଡ଼ ଏରିଆ ଅଛି।
ବାକି ବହୁତ ବଡ଼ ଏରିଆ, 1100 କେତେ ସ୍କୋୟାର ଫିଟ୍ ଅଛି ହେଲା। ଏଇଟା ୱାସରୁମ୍ ଆଉ ଏଇଟା ହେଲା ବେଡ଼ରୁମ୍। କ୍ଲୋଜେଟ୍ ମାନେ ବହୁତ ଦେଇছে, ଏସବୁ କ୍ଲୋଜେଟ୍। ଇନା ଗୋଟେ ଦେଖି ଆସ କେନ୍ତା କେଡ଼େ ବଡ଼ କ୍ଲୋଜେଟ୍ ଦେଇଛି ଯେ। ଏଇଟା ଏଣ୍ଟ୍ରି, ଏଇଟା ହଲ୍, ଏଇଟା ହେଲା କିଚେନ୍,
हाँ, ठीक है, चलो मैं रखता हूँ, बाय। नहीं नहीं, रेंट है, रेंट है, रेंट है।
ଏଇଟା ହେଲା ୱାସରୁମ୍।
हाँ, चलेगा, ज़्यादा डिस्टर्बेंस नहीं होगा पीछे।
ୱାସରୁମ୍, ଏଇଟା କ୍ଲୋଜେଟ୍ ମାନେ, ଏଇଟା ହେଲା ବେଡ଼ରୁମ୍, ଏଇଟା ହେଲା କ୍ଲୋଜେଟ୍,
हाँ, 200 ठीक है। गूगल में सर्च करो the Harrison Somerset, the Harrison, Harrison। हाँ, ऐसे ही ढूंढ रहे हैं।
ନା ବାଲକନି।
ଏଇଟା ସେ ଆପାର୍ଟମେଣ୍ଟ ଯେନ୍ଟା ଆମେ ଦେଖି ଆସିଛୁ। କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା। ସେ ରେନୋଭେଟେଡଟା ଭଲ ଲାଗଲା ନା? ତମକୁ କେନ୍ତା ଲାଗଲା?
ଏ
ମତେ ତ ବଢିଆ ଲାଗୁଛି।
ଏତେ ଇଣ୍ଟ୍ରୋଡ୍ୟୁସ କରିଦିଅ ଟିକେ।
ଭୁଲି ଯାଇଛେ ଦାଦା ଆସିଲେ। ଦାଦା ନା ଟିକେ କହିଦିଅ।
ମତେ ବଢିଆ ଲାଗିଲା। ମୋ ନାଁ ରଞ୍ଜନ ଯେ, କେତେ ଥର କହିବି?
ତମକୁ ଚିହ୍ନିଲେ କି ନି କହ?
ହଁ, ଗୁରୁଦୁ ଲୋକ।
ଚିହ୍ନିଲେ ନା?
ହଁ, ତମକେ ତ ସବୁ ଗୁରୁଦୁ ଲୋକ ଚିହ୍ନିଛେ ମନୁ।
କେନ୍ତା ସେ? ଏଇଟା ଟିକେ ଦେଖି ଦଉଛେ, ଆପାର୍ଟମେଣ୍ଟ ବୁଲଉଛନ୍ ତାଙ୍କର ଏରିଆ ନାଇଁ, ତାଙ୍କର ପଡ଼ା,
ଆମ ଏରିଆ, ଆମର ପଡା।
ତମର ପଢା।
ତାଙ୍କର ପଡ଼ା ଆସିଛୁ।
ଏଟା ହେଲା ଗ୍ରିଲିଂ ଏରିଆ ଆଉ ସିଆଡ଼େ ହେଲା ସୁଇମିଂ ପୁଲ।
ଏଇଟା ଗ୍ରିଲିଂ ଏରିଆ, ଏଇଟା ମାଂସ ଫାଂସ ପୁଡ଼େଇ ପାରବେ ନାଇଁ କେଁ?
ହଁ,
ଆଉ ସମରରେ ଏଇଟା ଏନ୍ଜୟ କରି ହେବା ଏଇଟା।
ଏଇଟା ଆକ୍ଚୁଆଲି ସମରରେ
ସମରରେ ଆହୁରି ଭଲ ଲାଗବା। ଆଉ ଏଇଟା ସୁଇମିଂ ପୁଲ ଅଛି ଏଇନ।
ଏଇଟା ଆମର ଘର।
ଆମର
ଘଟେ ରଖିଦେଲା ଏଇখাନେ ମାନେ କଲ୍ ଏମିତି।
ତ ଆମେ ଆପାର୍ଟମେଣ୍ଟ ସବୁ ଦେଖିଲୁ, ଆଉ ଦାଦା ଯେନ ରହେସନ୍ ସେ ଆପାର୍ଟମେଣ୍ଟ ବି ଦେଖିଛୁ। ଓ ହେଟା ଭିଡ଼ିଓ ନି ନେଇନ ନା?
ହଁ, ଆଉ ଥରେ।
ଆଉ ଥରେ ନେକ୍ସଟ ଭିଡ଼ିଓ ନେମା ନା ହେଟା। ଆଉ ଯେନ୍ଟା ହଉ ଦେଖମା, ଆମେ ଦେଖିକିନା ଭାବମୁ। ଏବେ ତ କିଛି ହେନ୍ତା ନାଇଁ ଭାବବାର୍ ତାଲ୍ କି ଇନକି ହିଁ ଆବାର ଅଛି ବୋଲିକିନା। ତ ଏବେ ଯାଉଛୁ ଆମେ ଆପଲ୍ ପିକିଂ, ହିଆଡ଼ୁ ଏକା 24-25 ମିନିଟ୍ର ରାସ୍ତା। କେନ୍ତା ଲାଗୁଛେ ଦାଦା?
ବଢ଼ିଆ ଲାଗୁଛେ। ଯୋଉ ଦେଖୁ କେନ୍ତା ହେବା ଯେ ଆପଲ୍ ପିକିଂ।
ତମର ଏଇଟା କେତେ number time apple picking?
Apple picking ଲାଗି ପହଲା ଟାଇମ୍।
ପହଲା ଟାଇମ୍।
ଆମେ ଫ୍ଲାୱାର ପିକିଂ ଲାଗି ଯାଇଥିନି, ହେଲେ ଆପଲ୍ ପିକିଂ ଲାଗି ଫାର୍ଷ୍ଟ ଟାଇମ୍।
ତମେ ସେ ହଲାଣ୍ଡ ରିଜ୍ ଫାର୍ମ ଯାଇଥିଲ ନା?
ହେନକେ ଯାଇଥିଲା।
ଆଉ ହଲାଣ୍ଡ ରିଜ୍ ଆମେ ବି ଯାଇଥିଲା।
ହେଟା କାଣା ମିଲସି କେନ?
ଟ୍ୟୁଲିପ୍।
ଟ୍ୟୁଲିପ୍, ଟ୍ୟୁଲିପ୍।
ସେଟା ଥିଲା, ଆମେ ଗଲା ବେଲେ ଥିଲା।
ଟ୍ୟୁଲିପ୍। ହଁ, ଠିକ୍ ଅଛି।
ପାଖେ ବସ ଆପଲ୍ ପିକିଂ ଗୋଟେ ଥିଲା, ହେଲେ ସେଦିନ ଆମର ଲେଟ୍ ହେଲା ତ ମୁଇଁ ଆଉ ନି ଯାଇନ।
ଇଟା ବାଗି ଯେନ୍ ଆପଲ୍ ପିକିଂ ଫାର୍ମ ଯାଉଛୁ ଆମେ, ଏଇଟା ବହୁତ ବଡ଼ଟା, ଆଉ ଦେଖବ। Thank you କହ
ଯୋଉ ଦେଖୁ କେନ୍ତା ହଉଛି ଯେ।
ଠିକ୍ ଅଛି, ସେଉ ତୁଲି ଯିମା, ଆଉ ଆପଣମାନଙ୍କୁ ତ ହେନ୍ତା ବି ଦେଖାମୁ, ଆଉ ହେନକି ଯାଇକିନା କଥା ହେମା ଆମେ। ଫାଇନାଲି ପହଞ୍ଚି ଗଲୁ, ଆଉ ଟିକେଟ୍ ୱିକେଟ୍ ସବୁ ହେଇଗଲାନ। ଏଇଟା ସବୁ ପମ୍ପକିନ୍ ମାନେ ଅଛି, ମାଖନ ମାନେ। ଏଇଟା କେତେ ସାରା ଆପଲ୍ ପଡ଼ିଛେ ଦେଖୁନ୍, ମାହାଲିଆ ମାହାଲିଆ। ଆଉ ଇନ ତ ଗଛ ତ ବହୁତ ସାରା ଅଛି। ହଁ, ଏଥର ଅଛି।
ଇଏ ତଥାପି ଶସ୍ତା ପଡୁଥିବା।
ହଁ, ଶସ୍ତା ପଡ଼ୁଛି। କେନ୍ତା ଲାଗୁଛି ଦାଦା, ଟିକେ କହ।
ମସ୍ତ ହେଇଛି।
ହେଁ?
ପୁରା ଫ୍ରେଶ।
ଆପଲ୍ ଗଛ ମାନେ ତ ଦେଖୁଛେ ପହଲା ଥର, କାଣା କାଣା ମାନେ ଦେଖ ପହଲା।
ତମକୁ କେନ୍ତା ସେ ମାୟା ଭଳିଆ ଲାଗୁଛି କି ନି କହ?
କେତେ ଭେରାଇଟିର ଆପଲ୍ ଅଛି ପୁରା ଦେଖବାର ପଡବା।
ନାଇଁ, ତମେ ସେ ମାୟା ଗଛ ତୁଲା ଭଳିଆ ନାଇଁ ଲାଗୁଛେ?
ମାୟା ଗଛ ବଡ଼ ବଡ଼ ଥିସି ହୋ।
10-12 ଭେରାଇଟିର।
ହଁ, ଏଥର ଅଛି ହୋ।
ପାଖେ ଅଛି।
ଲାଷ୍ଟ ଥର ବେଶୀ ଲେଟ୍ ହେଇଥିଲା।
ହଁ। Apple, apple. Wow.
ସବୁ ବସଲୁ, ଗୋଟେ ଜାଗା ପାଇଲୁ। ଏବେ ଖାନା ପିନା ବାହାର କର୍ମା ଟିକେ ନା।
ଚଟନି,
ଲାଗେ
ଗୁଲାବ ଜାମୁନ।
ବୁଆ, ମୁଢ଼ି ମିକ୍ସଚର।
ମୁଢ଼ି ସମୋସା।
ଭୁଜା ରେ ବୁଆ, ଭୁଜା।
ଭୁଜା, ଭୁଜା।
ଭୁଜା।
ଭୁଜା। ଖେଞ୍ଚି ଦବୁ ପହଲା।
ସୁଷମା ଯେନ ରହିଲେ ଖାନା ଅଭାବ ନାଇଁ ହୁଏ ନା?
ଏଟା ଗୋଟେ ମେନ୍ ଜିନିଷ।
ହେଟା ବାପା ମତେ କହିଛନ୍।
ପୁରା ଭୁଜା।
ଏଇଟା ଆମେ ବସିଛୁ ଏଇନା ଫାର୍ମ ଭିତରେ।
ସବୁଆଡ଼େ ଫାର୍ମ ଅଛି।
ଏଇଟା ଆପଲ୍ ଫାର୍ମ ପୁରା ଦେଖ ଆପଲ୍।
କନସେନ୍ଟ୍ରେଟ୍ କର, ମୁଁ ଖାଇବା
ଏଇଟା ଚଟନି ବି ଅଛି, ଏଇଟା ସେ କାଣା ବୋଲସନ୍ କି ସସ୍, ଯଦି ଯାହାକେ ଦରକାର।
ହଁ, ତ ବହୁତ ଭୋକ ଲାଗଲାନ, ଏବେ ଖାଇମାନ।
ଖାଇଦେସୁଁ, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛି।
ଓକେ, ଚା ବି ରେଡି ଅଛି।
ସମୋସା, ଚା, ଆଉ ସେଇଟା ଅଛି, ଚଟନି ଅଛି, କାହିଁ ହେଲା?
ଏ ଟମାଟୋ ଚଟନି।
ଏଇଟା ପୁରା ଘରେ ବନେଇକି ଆଣିଛି ଯେ, ଆମର ହିଆଡ଼େ ସେ ଯେନ୍ ମିଲସି, କାଣା କି?
ଆମର ଯେନ୍
ଧନିଆ ପତର।
ହଁ।
ସବୁ।
ଟମାଟୋ ମିକ୍ସ। ଏଟା ମିକ୍ସ ବନା ହଉଛେ ସମୋସା ସାଙ୍ଗେ।
କହ, ମୋର୍ ଲାଗି ବନଉଛେ ରେ ବାବୁ, ଦେଖ।
ନାଇଁ, ଏଇଟା କିଛି କାମ ନି ମିଲେ, ଦୁକାନ ଦେମି କି ନାଇଁ, ଏଥିରେ ଟିକେ ଶିଖୁଛେ ଏଇଟା।
ପାଠ ନି ପଢ଼ଲେ ଭଲ।
ପାଠ ନି ପଢ଼ଲେ ଦୁକାନ ଦେମା ନାଇଁ।
ପାଠ ପଢ଼ି ଯା ବୋଲେ ତ ଇନ ଇହାଦେ ଆମେରିକା ନ ଅଛା ବୋଲ।
ତଥାପି ଦୁକାନ ଦେଲେ ଜହ ଚଲବା କାଁ ହେଲେ।
ଏ ବୁଆ, କେନ୍ତା ଦିଶଛି ରେ ବୁଆ। ଏ ଭଗବାନ। ଦାଦା, ମତେ କିଛି ନାଇଁ, ଗୋଟେ ଖାଲି ଆପଲ୍ ଗଛଟେ ଗିଫ୍ଟ କରିଦିଅ।
ବାह, ଆମର ବଲାଙ୍ଗୀର ନି ଚଲେ।
ଏଇଟା ଠିକ୍ ଅଛି ନା?
ମସ୍ତ ହେଇଛେ।
ଗଛ ପଚା ବଢ଼ଲ କିଏ ଖାଇଛ? ପଚରା ଟିକେ ମତେ। ମସ୍ତ ଲାଗୁଛି ନା?
ଏଇଟା ମସ୍ତ ମିଠା ହେଇଛେ। କାକେର ଭଳିଆ ଲାଗୁଛି ପୁରା ବୋଲି।
ଏଇଟା ନମା ହେ। ଗଛ ପଚା ବଢ଼ଲ କିଏ କିଏ ଖାଇଛନ୍ କେଁ? ମୁଇଁ ତ ଖାଇଛେଁ। ଦାଦା ଖାଇଛ?
ଯାକେ ଏତେ।
ଖାଇଛ?
ହଁ, ତୁଲି ଆସ। ଗଛ ପଚା ବଢ଼ଲର ଯେନ୍ ମଜା।
ଆମର ଘରେ ଆମର ପିଣ୍ଟୁ ବହୁତ ଖାଏସି।
ବହୁତ ମିଠା ଲାଗ୍ସି ବାକି ନା?
ଭଲ ଲାଗ୍ସି, ଫ୍ରେଶ ଲାଗ୍ସି।
ଟିକେ ଟିକେ ଯେନ୍ ଫାଟିଥିବା ବେଲେ।
ଫ୍ରେଶନେସ୍।
ଏବେ ଏଇ ଯିମା ଏଇ ଟ୍ରାକ୍ଟରରେ, ବହୁତ ସାରା ଜାଗା ଦେଖାବା ଆପଣମାନଙ୍କୁ ମୁଇଁ ଦେଖଉଛେଁ।
ବହୁତ କ୍ଲିୟର ଅଛି, ବଢ଼ିଆ ଦେଖାଯାଉଛି।
କେନ୍ତା ମସ୍ତ ହେଇଛେ ରେ ବୁଆ। ଇହେ ବୁଆ, ଲାଲ ଲାଲ କଲର କେତେ ସାରା। ଆରେ ଏତେ ବଡ଼ ବଡ଼ଟା କେନ୍ତା ନା ଆପଲ ଇଟା?
ବୁଆ ଗୁଟକା କେଜି ଆଗେ।
ଫେର ଦେଖ।
ତିନ୍ ଲୋକ ଖାମା।
ଗୁଟକା କେଜି।
ସିରିୟସଲି। ନାଇଁ
କେନ୍ତା ଏଇଟା ମୁଁ ଭଲ କି ସେ କେଡ଼େ ଆପଲ ଟିକେ ଦେଖେଇ ଦିଅ।
ଏଇଟା କୋକୋନଟ୍ ଟାଇପର ଲାଗୁଛି।
କେଡ଼େ ଆପଲ!
ନଡ଼ିଆ ଟାଇପର ନା।
ମୋର ମୁଡ ଏଡ଼େ ସାଇଜର ଆପଲ ଏଇଟା। ହେ ଭଗବାନ! ଦାଦା।
କେଡ଼େଟା ଗୋଟେ ବୁଆ। ଖାଇଦେ ତ ଡିନର।
କେଡ଼େ ସାଇଜ! ମୁଇଁ ଏଇଟା ନାଇଁ ଦେଖିଥିଲି ଲାଷ୍ଟ ଟାଇମ୍ ବି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ନୂଆଟା ଜଗା ହେଇଛି କି କାଣା?
ନାଇଁ, ଯେନ୍ ଟାଇମ୍ରେ ଯେନ୍ଟା ରହୁଛେ କି ନାଇଁ।
ବୁଆ, ଦେଖ ଟିକେ। ମା ଦେଖିଲେ ଖୁସି ହେଇଯିବେ। ଘରେ କିଏ ଥିବେ ନା?
ହଁ।
I got the perfect apple. Apple खा लो फ्रेंड्स, ऑर्गेनिक है। ଇଟା ଗୋଟେ ଦେଖୁନ୍ ଆପଲ୍ ଗଛ ଯେ, ଗଛ ଉପରେ ଆପଲ୍ କି ଆପଲ୍ ଉପରେ ଗଛ ହେଇଛେ ଯେ ଜଣା ନି ପଡ଼ବା।
କମ୍ କମ୍ ଟିକେ ମିଠା। କାକେ ପୁରା। କାକେ ଭଳିଆ ଲାଗୁଛି।
ମାନେ ବଢ଼ିଆ ପାନ୍।
ଦାଦା, ଏଟା ସେ ବଡ଼ଟା ହେନି ହେଇଛେ ନା?
ତାର ଭାଇ।
ବାକି କିଛି ମିଠା ମିଠା ହେନ୍ତା ନାଇଁ ଲାଗ୍ବା, ଭଲ ଲାଗୁଛି।
କମ୍ ମିଠା ଲାଗୁଛି।
ବାକି ଫ୍ରେଶ ଲାଗୁଛି।
ଏଇଟା ଗୋଟେ କାଣା ଆପଲ୍ ମତେ ଏଇଟା?
ସାଇବେରିଆନ ଆପଲ୍ ଭଳି ଲାଗୁଛେ ତ।
ଓ, ଏଇଟା କଲେଜରେ ଯେନ୍ ପଢ଼ିଥିଲ ଏଇଟା?
ବେରା ସାର୍ କହିବେ ମତେ, ହଏ ମା, ତୁଇ ବଢିଆ ପଢିଛୁ ନ ଆନି କନ ବୋଲବେ।
ଏଇଟା ସାଇବେରିଆନ ଆପଲ୍।
କେନ୍ ହେନ୍ତା ଲାଗୁଛେ ମତେ।
ବାକି ଯାହା ଯେନ୍ ପଢ଼ିଥିଲ ନଲେଜଟା କାମରେ ଆସୁଛି।
ମତେ ଦାଦା କହିଲେ ଏ ସାଇବେରିଆନ ଆପଲ୍ ବୋଲି।
ହଁ, ହେନ୍ତା ଦିଶୁଛେ। ଖାଇଦେମି କେଁ?
ହଁ, ରହ, ଖାଇବ ଯେ।
ଶଲା କି ମସ୍ତ ହେଇଛି। କେଡ଼େ ହେଇଛି ଦେଖ ତ। କେଞ୍ଚି ଦଉଛେ।
ଆଚ୍ଛା।
କେଞ୍ଚି ଦଉଛେ ପରେ।
ମିଠା ଯିବା ନି କେଞ୍ଚବ କେ?
ଭଲ ଲାଗଲା କେ? ହଁ।
ଏଇଟା ତ ଖାଇଦେଲେ ତ ଡିନର ଆମର ଡିନର କରିଦେବ ନା, କାହିଁ ଆର୍ କାହିଁ ପଇସା ଉଠିଯିବା।
ପେଟ ଫୁଲି। ଏଟା ସବୁ ଆପଲ୍ ଅଛି, ସବୁ ଆପଲ୍ ଗାର୍ଡେନ। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଇନ ରଖିଦେମା ନ। ଆଉ ବହୁତ ମଜା ଲାଗଲା, ଆଜିର ଦିନଟା ବହୁତ ଏନ୍ଜୟ କଲୁ। ଆଉ thank you ଦାଦାକେ, ଆମର ସାଙ୍ଗେ ଆସିଲେ। ଆଉ ଦାଦା ଥିଲେ ବହୁତ ମଜା ହିଁ ଲାଗ୍ସି, ଆଉ ମିଷ୍ଟର ବେହେରା ଥିଲେ ତ ସବୁବେଳେ ମଜା ଲାଗ୍ସି।
ମିଷ୍ଟର ବେହେରା ସବୁବେଳେ ଥିସନ୍ ବୋଲ।
ଅପସନ୍ ନି।
ଅପସନ୍ ନାଇଁ।
କଣ୍ଟେଣ୍ଟ କ୍ରିଏଟର ବୋଲ। ଆଉ ତମର ଏକ୍ସପିରିଏନ୍ସ କହ।
ମୋର ତ ଅଛି, ଚାଲିছে ତାହେଲେ।
Experience
experience ନି ସରବା, ନି ସରବା। କେତେ ଭେରାଇଟିର ଆପଲ୍ ତ ମୁଇଁ ତ କେତେ 8ଟା କି 9ଟା ଭେରାଇଟିର ଏବେ ତ କରିଛେ। ଦେଖୁ ଆର୍ ଟିକେ ଖାସି ତାହେଲେ କହେମି।
ଆଉ ତମର ଏକ୍ସପିରିଏନ୍ସ?
ଆମେ ତ ସବୁ ବର୍ଷ ଆସୁ, ଇ ବର୍ଷ ଏଇଟା ଆମର 4 ନମ୍ବର ଥର ବୋଧେ ନାଇଁ?
ହଁ।
ବାକି ବହୁତ ମଜା, ଯେତେ ଥର ଆଇଲେ ବି ସେ ଥର ଭଲ ଲାଗ୍ସି, ସେମ୍ ଜିନିଷ କରବାର ଲାଗି ଭଲ ଲାଗ୍ସି।
ତମକୁ ଦେଖ ଦାଦା।
ହେଥିରେ ହିଁ ଏନ୍ଜୟମେଣ୍ଟ ଅଛି ଲାଇଫରେ।
ତମକୁ ଥରେ ଆସିଲା କି ଆଉ ନେକ୍ସଟ ଇୟର ଆସବା ଇଚ୍ଛା ଲାଗୁଛି?
ଆମେ କେନି ଇ ବର୍ଷ ତାହେଲେ ଆମେ ତାହେଲେ
ବେଲେ? ବେଲେ ଏଇଟା ଭଲ ଲାଗ୍ସି।
କାହିଁକି ସବୁ ବର୍ଷ ଏନ୍ତା ସିଜନ୍ ଆସି ଆଉ ଏନ୍ତା ଥଣ୍ଡା ଥଣ୍ଡା ଲାଗୁଥିସି ଆଉ ବଢ଼ିଆ ମଜା ଲାଗ୍ସି, ଖାଇକରି ଯାଏସୁ ଆମେ।
ହଁ, ଆଜିର ଭିଡ଼ିଓଟା ଇନ ରଖିଦେମା ନ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା କାଣା ଲାଗଲା କହିବେ। ତ ଠିକ୍ ଅଛି ତାହେଲେ, ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ କରୁନ୍।
ସେୟାର
Bye bye.